ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନ 11ଟା ହେଇଗଲାଣି। ଦିନ 11ଟା ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କ'ଣ, ମୁଁ ଆଜି ଉଠିଲି ହିଁ 11ଟା ବେଳେ। କାଲି ରାତିରେ ମୋତେ ଏତେ ଜୋର ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ଯେତେ ଶୋଇବା ପାଇଁ ଚେଷ୍ଟା କରିଥିଲି ମୋତେ ନିଦ ହେଉନଥିଲା। ତ ଲେଟ୍ରେ ଶୋଇଲି, 4:30 ବେଳେ ଶୋଇଲି ଆଉ 11ଟା ବେଳେ ଉଠିଲି। ଏବେ 11ଟା 10-15 ହେଇଗଲାଣି। ତ ଲେଟ୍ ନକରି ଚାଲ ନିତ୍ୟକର୍ମ ସବୁ ସାରିବା। ଫାଷ୍ଟ କିଚେନ୍ ସଫା କରିବା, ତାପରେ ରୁମ୍ ସଫା କରିବା, ତାପରେ ବ୍ରସ୍ କରିବା, ନିଜେ ଫ୍ରେଶ୍ ହେବା। ତାପରେ ଆଜି ଦେଖାଉଛି ମୁଁ ଦିନ ସାରା। ଆଜିର ବ୍ଲଗ୍ ଟିକେ ଖାସ୍ ହେବା ପାଇଁ ଯାଉଛି, କାହିଁକି ସେଟା ଜାଣିବା ପାଇଁ ତମକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଡେଲି ସଫା କରିବା ଗୋଟେ ଡେଲି ରୁଟିନ୍ ଭିତରେ ଯାଉଛି ମୋତେ। ଗୋଟେ ତ ରୋଷେଇ କରିତେ ଆସିଲା, କିଚେନ୍ କରୁଛି। ମୁଁ ଆସିଲି ରୁଟିଜା ବନେଇବି। ରୁଟିଜା ମାନେ ପିଜା ଟାଇପ୍ର ଗୋଟେ ରୁଟିରେ। ଆଉ ମୋର ଯେଉଁ ବେଲଣା ବାଡ଼ି ନାହିଁ, ମୁଁ କୋଉଥିରେ ବେଲୁଛି। ଯଦି ମୋ ରୁଟି ଗୋଲ ହବ ଦେଖେଇବି, ନହେଲେ ଦେଖେଇବିନି, ଫିର୍ ବି ଚଳିବ। ତ ତାକୁ ମୁଁ କେମିତି ରୁଟି ଯା ବନେଇବି ଆପଣଙ୍କୁ ଦେଖାଉଛି।
ମୁଁ ନେଇଯାଇଥିଲି ଏଠି କିଛି ଭେଜିଟେବୁଲ୍ ଲାଇକ୍ କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଯେତେବେଳେ ରୁଟି ଭଲ ଭାବରେ ହେଇଯିବ, ଟିକେ ବଟର୍ ନେଇକି ତାକୁ ଭଲ ଭାବରେ ଦୁଇ ସାଇଡ଼୍ ସେକି ନେବେ, ଯେମିତି ବଟର୍ ଭଲ ଭାବରେ ଅବଜର୍ଭ କରିନେବ। ତାପରେ ଦେଇଦେବା ଯେତିକି ପରିବା ଆମେ କାଟି ରଖିଥିଲେ ସେତିକି। ତା ପୂର୍ବରୁ ଆମର ପିଜା ସସ୍ ତ ନାହିଁ, ସେଥିପାଇଁ ମୁଁ ଟମାଟୋ ସସ୍ରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡକୁ ମିକ୍ସ କରି ରଖା ହେଇଥିଲା, ତାକୁ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ତା ଦେହରେ ଦେଇଦେବା ଯେତିକି ଯେଉଁ ଆମେ କାଟିକି ରଖିଥିଲେ, ଆଉ ଭଲ ଭାବରେ ତାକୁ ସାଇଡ଼୍ ସାଇଡ଼୍ କରିକି ରଖିନେବା। ମୁଁ ବି ଏଇଟା ୟୁଟ୍ୟୁବରୁ ଦେଖିକି ବନେଇଥିଲି, ଆଗରୁ ବି ଦୁଇଥର ବନେଇଛି, ଭଲ ଲାଗେ। ସେଥିପାଇଁ ମୋତେ ସର୍ଟ ଟାଇମ୍ ଯେତେବେଳେ ବ୍ରେକଫାଷ୍ଟ ବନେଇବା ପାଇଁ ଥାଏ, ତ ମୁଁ ଏମିତି ବନେଇକି ଖାଇନିଏ। ଆଉ ଏଇଟା ଲୁକ୍ଟା ଆର ଏମିତି ଆସେ ଲାଇକ୍ ବହୁତ ଏକ୍ସପେନ୍ସିଭ୍, ବଟ୍ ଜମା ନୁହଁ। ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିହାତି ୟାକୁ ବନେଇକି ଖାଆନ୍ତୁ। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ନଥିବ କିଛି ତରକାରୀ ବନେଇକି ରୁଟି ଖାଇବା ପାଇଁ, ତ ଆପଣ ଏମାନେ ଏମିତି ବନେଇକି ବି ଖାଇପାରିବେ।
ଚିଜ୍ ପକେଇଦେଲି। ଦେଖ, ଏଇଟା ବର୍ତ୍ତମାନ ହେଇନି, ତାୱାରେ ଯେହେତୁ ହେଉଛି ଟିକେ ଟାଇମ୍ ଲାଗିବ। ମୁଁ ଦେଖୁଛି ଯେତେବେଳେ ହେଇଗଲା ପରେ କେମିତି ଲାଗିବ।
ଦେଖନ୍ତୁ, ଏବେ ୱାନ୍ ସାଇଡ଼୍ ତ ବହୁତ ଭଲ ଭାବରେ ହେଇଗଲାଣି, ବଟ୍ ତାକୁ ଆମେ ପଲଟିବାନି। ତାକୁ ୱାନ୍ସ ଯେମିତି ମ୍ୟାକଡୋନାଲ୍ଡରେ ଥାଏନି କି, ସେମିତି ହିଁ କରିବା। ଯେମିତି ତାୱାରେ କରୁଛି ତ ଟିକେ ସୁବିଧା ହେଉନି, ମାନେ ମୁଁ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଭିଡ଼ିଓ ମାନେ ରୋଷେଇ କରୁଥିଲି, ତ ସୁବିଧା ହେଉନଥିଲା। ତ ଫୋନ୍ ରଖିକି ମୁଁ ଆଉଥରେ ବନେଇଲି। ଦେଖନ୍ତୁ ଲୁକ୍ କେତେ ଭଲ ହେଇଛି। ଆମ ସାଙ୍ଗ କହିଲା କି ଦେ, ଆଉ ଭଲ ସିନା ଆସିଛି, କିନ୍ତୁ ତୁ ପୋଡ଼ି ଦେଇଛୁ। ମୁଁ କହିଲି ଏଇ ସାଇଡ଼୍ଟା କେହି ଦେଖନି, ତ ମୁଁ ଲୁଚେଇ ଦେଉଥିଲି। ବଟ୍ ଆପଣମାନେ ତ ସବୁ ଦେଖି ସାରିଲେଣି, ଆଉ ଲୁଚିବା କ'ଣ ଅଛି? But taste wise 10 out of 10, ବହୁତ ହି ଟେଷ୍ଟି ଲାଗେ।
ତ ମୋର ଯେଉଁ ହୋମ୍ ରେମିଡ଼ିଜ୍ର ଫେସ୍ ପ୍ୟାକ୍ ଏଇଟା ମୁଁ ବନାଇ, ବହୁତ କିଛି ଅଛି, ତ ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ କହିବି। ତାକୁ ଶୁଖାଉଛି, କିନ୍ତୁ ଏମାନଙ୍କ ଡରରେ ତ ଶୁଖେଇ ହେବନି, ସେଥିପାଇଁ ମୁଁ ଏଇଟା ଗୋଟେ ଘୋଡ଼େଇ ଦିଏ।
ମୋତେ ଲାଗେ କି ମୁଁ ଯଦି ଛୋଟ ମୋଟ ଗୋଟେ ପାର୍ଲର କଲେ ବି ବହୁତ ଭଲ ଚାଲିବ। ଏ ଆଣ୍ଟିଙ୍କର ବର୍ତ୍ତମାନ ମୁଁ ହେୟାର କଟ୍ କଲି।
କାମ ସାରିକି ଠିକ୍ ମୁଁ ଯାଇଥିଲି ଟିକେ ରେଷ୍ଟ ନେବି ବୋଲି, ମୋ ଦୂର ସମ୍ପର୍କୀୟ ଭାଇ ମୋତେ ଫୋନ୍ କଲା, କହିଲା ଟିକେ ଆସେ, ଆମେ ଟିକେ କେଏଫ୍ସି ଖାଇବାକୁ ଯିବା। ଆଜି ବି ସଣ୍ଡେ ଅଛି। ମୁଁ ପୁରା ରେଡ଼ି ହେଇକି ତୟାର ଯାଉଛି ମୁଁ କେଏଫ୍ସି। ଆପଣମାନଙ୍କୁ ବି ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପର୍କୀୟ ସାଙ୍ଗ ଆସି ପହଞ୍ଚିଗଲାଣି, କାଳିଆଟା।
ଦୂର ସମ୍ପର୍କୀୟ।
ଦୂର ସମ୍ପର୍କ।
ଦୌଡ଼ିକି ପଳେଇବ।
ସେ ମୋତେ ଗୋଇଠା ମାରିବ କହୁଛି ଇନ୍ ପବ୍ଲିକ୍। କିଏ କୋଉଠି ଅଛି ଦେଇକି ପିଟ, ମୁଁ ଦେମି 5 ପଇସା। ଆ ପାଇଁ ପଇସା କିଏ ହାରିବ ନା। ଆଜି କି ଭିଡ଼ ଲୋ, ଆଜି କି ଭିଡ଼! ଏଇ ଯୋଉ କ୍ରିସମାସ ପାଇଁ କ'ଣ ଗୋଟେ ଫଙ୍କସନ୍ ହଉଛି ବୋଧେ।
ସଣ୍ଡେ ବି ଅଛି।
ହଁ, ସଜପଟା ହଉଛନ୍ତି। କେତେ ଭିଡ଼ କ'ଣ ଏଠି! ମୁଁ ନାଜୁକ ପରି ଆସିଥିଲି ଲୋଭରେ, ସେଠି ଏବେ ଭାବୁଛି କାହିଁକି ଆସିଥିଲି।
ମୋ ବର୍ଥଡ଼େରେ ମୋତେ ଗିଫ୍ଟ ଦେଇନଥିଲା, ତ ମୋତେ ଫୋନ୍ କରି କହିଲା କି ତୁ ଆସେ, ତୋତେ ବର୍ଥଡ଼େରେ ଗିଫ୍ଟ ଦେବି। ତ ମୁଁ ବହୁତ ଲୋଭରେ ଆସିଥିଲି, ଆଜି ମୁଁ ବହୁତ ଭଲ ଡ୍ରେସ୍ ଗୋଟେ ନେବି। ବଟ୍ ଏଠିକି ଆସି ପହଞ୍ଚିଲା ପରେ ଦେଖିଲି କି ଏତେ ଭିଡ଼, ଏତେ ଭିଡ଼, ଏଠି ସପିଂ କରିବା ବି ବହୁତ କଷ୍ଟ। ଆଉ 50% ଅଫ୍ରେ ବି ଯେଉଁ ଡ୍ରେସ୍ ମିଳୁଛି, ନର୍ମାଲ୍ ଡେରେ ସେଇ ଡ୍ରେସ୍ଟା ନର୍ମାଲ୍ ସେତିକି ପ୍ରାଇସ୍ରେ ହିଁ ମିଳେ। ତ ଏଠି ଏତେ ସୁନ୍ଦରୀମାନଙ୍କୁ ଦେଖି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଚୁଟି ମାନେ ଖୋଲିଦେଲି। ମୁଁ କହିଲି ମୁଁ ବି ଟିକେ ଭଲ ଦୁଇଟା ଫଟୋ ଉଠେଇନି, ତ ବହୁତ ସାରା ଫଟୋ ଉଠେଇଲି। ଆଉ ଏଠି ଏତେ ମାତ୍ରାରେ ଭିଡ଼ ଥିଲା, ତ ମୁଁ କହିଲି ଫୁଡ଼୍ କୋର୍ଟରେ ତ ବହୁତ ଭିଡ଼ ଥିବ, ତ ଫାଷ୍ଟ ଫୁଡ଼୍ କୋର୍ଟ ଯିବା, କିଛି ଖାଇ ନେବା, ତାପରେ ନହେଲେ ସପିଂ କରିବା। ତ ଏଇଟା ମାଇଣ୍ଡରେ ଭାବିକି ଆମେ ବସିଥିଲୁ।
ଖରାପ ଲାଗୁଛି, ମୁଁ ସେମ୍ ଡ୍ରେସଟା ପିନ୍ଧିକି ପଳେଇ ଆଇଛି।
ଏଇଟା ମଲ୍ ନା ବାଲିଯାତ୍ରା ମେଳା?
ଏଠି ବାଲିଯାତ୍ରା ମେଳା ଚାଲିଛି। କ'ଣ କରିବି, ଏତେ ଭିଡ଼।
ଯେହେତୁ ମୋ ରୁମ୍ ପାଖାପାଖି ହିଁ ଏସ୍ପ୍ଲାନେଡ଼ଟା, ସେଥିପାଇଁ ମୋତେ କିଛି ସପିଂ କରିବା ପାଇଁ ହେଲେ କି କିଛି ଖାଇବା ପାଇଁ କି କିଛି ମୁଭି ଦେଖିବା ପାଇଁ ହେଲେ ମୋତେ ସବୁ ସେଇଠି ହିଁ ମିଳିଯାଏ। ତ ମୁଁ ସେଇଠି ହିଁ ପଳେଇଯାଏ, ତ ବେଶୀ ବାହାରକୁ ଆଉ ମୋତେ ଯିବାକୁ ପଡ଼େନି। କିନ୍ତୁ ଏଇ କିଛି ଦିନ ହେବ, ମାନେ ଏକ୍ସପ୍ରେସ୍ କ୍ରିସମାସ୍, ସରି, କ୍ରିସମାସ୍ ପାଖରୁ ମୁଁ ବାହାରକୁ ହିଁ ବାହାରିନି। ତ ମୁଁ ଏତେ ଜାଣିନଥିଲି ଯେ ଏତେ ସୁନ୍ଦର ସେଠି ସଜା ହେଇଛି ବୋଲି।
କିଏ କହିବେ ନାଇଁ ଭାଇ ଭଉଣୀ ଦିଟା ଆଇଛନ୍ତି ବୋଲି।
ନ କୁହନ୍ତୁ।
ତୁ କାଳିଆ, ମୁଁ ଗୋରା। ଛି, କାଳିଆ। ଆଉ କେତେ କେତେ ସୁନ୍ଦରୀ ଝିଅଟା। ଚାନ୍ଦି ଭଳିଆ ପଳେଇ ଅଛି। ପଇସା ଦବ ବୋଲି ତା ମୁହଁ ରହିଛି। ବୋନଲେସ୍ ଦେଇଛି ବୋଧେ।
ୱିଙ୍ଗସ୍ ପରା।
ହଁ, ସେ ବୋନଲେସ୍ ଦେଇଛି କି?
ୱିଙ୍ଗସ୍ ବୋନଲେସ୍ କୋଉଠୁ ଆସିବ?
ହଁ, ବୋନଲେସ୍ ୱିଙ୍ଗସ୍ ବି ଦିଅନ୍ତୁ।
ଏ ଛୁଆ ମୋତେ ଡାକି ଦେଇକି ମୋତେ ଆଜି ଲୁଟିକି ଖାଉଛି। କିଛି ଫରକ ବି ପଡ଼ୁନି। କହୁଛି ଭାଇଟା ତ ଆଇଛି, ତ ଯାହା ଆଜି ଖାଇବା କଥା ଖାଇବି। ଖାଇ ଖାଇ, ହଁ, ପିଇଯା, ତାକୁ ବି ପିଇଯା। ମୋ ପାଇଁ ଗୋଟେ ଜିନିଷ ମଗେଇଥିଲି, କୋଲ୍ଡ ଡ୍ରିଙ୍କସ୍, ତାକୁ ବି ସେ ପିଇଗଲା। ଏଠି ଦେଖନ୍ତୁ ଆଜ୍ଞା, ଆକୁ ବି ଅଧା ଖାଇକି ରଖିଛି, ଆକୁ ବି ଆଉ କିଛି ଛାଡ଼ୁନି, କୋଲ୍ଡ ଡ୍ରିଙ୍କସ୍ ବି।
ଖାଇସାରିଲା ପରେ ଏଇଠି ଗୋଟେ ବିୟର୍ ଆସିଥିଲା ଆଉ ଏତେ କ୍ୟୁଟ୍ ଲାଗୁଥିଲା। ଆଉ ସେ ବହୁତ ହମ୍ବଲ୍ ଥିଲେ, ସମସ୍ତଙ୍କ ସହିତ ବି ଫଟୋ ସୁଟ୍ କରିଥିଲେ। ମୁଁ ବି ବହୁତ ସାରା ଫଟୋ ସୁଟ୍ କରିଥିଲି। ତ ଖାଇସାରିକି, ଫଟୋ ଫଟୋ ସୁଟ୍ କରିସାରିକି ବାହାରକୁ ଆସିଲି, କାହିଁକିନା ଆଜି ସପିଂ କରିବାଟା ପସିବୁଲ୍ ନୁହଁ। ଆଉ ବାହାରେ ଆସିକି ଦେଖେ ଭାଇ, କ'ଣ ହେଉଛି, କେତେ ପିଲା ସେଠି ଡାନ୍ସ କରୁଥିଲେ। ଆଉ ମୁଁ ମୋ ପାଦକୁ ଅଟକେଇ ପାରିଲିନି। ମୋତେ ଲାଗିଲା ମୁଁ ବି ଯାଇ ସେଠି ଡାନ୍ସ କରିବାଟା ନିହାତି ଜରୁରୀ, କାହିଁକିନା ଖୁସି ହେବା ପାଇଁ ବହୁତ କମ୍ ସୁଯୋଗ ମିଳେ। ଆଉ ମୋତେ ଲାଗେ କି ଯେତିକି ସୁଯୋଗ ମିଳୁଛି, ସେଇ ସୁଯୋଗର ଫୁଲ୍ ଫାଇଦା ଉଠାଇବା ଦରକାର। ନିଜକୁ ଖୁସି ରଖିବାଟା ସବୁଠୁ ବଡ଼ କଥା। ସବୁବେଳେ ନିଜକୁ ଖୁସି ରଖିବାଟା ହିଁ ଭଲ। ତ ମୁଁ ଦୌଡ଼ି ଦୌଡ଼ିକା ଗଲି ଆଉ ମୋ ଭାଇ ମୋ ପଛେ ପଛେ ଦୌଡ଼ିଗଲା, "ନାଇଁ ନାଇଁ, ତୁ ଡାନ୍ସ କରନି।" ତ ମୁଁ ତାକୁ କହିଲି, "ତୁ ରହ, ତୁ ମୋ କ୍ୟାମେରା ଧରେ, ମୁଁ ଟିକେ ଡାନ୍ସ କରୁଛି।" ତ ସେ ମୋତେ ମନା କରିଦେଇକି ପଳେଇଲା। ତ ମୁଁ ସେଠି 5 ମିନିଟ୍ ଖଣ୍ଡେ ୱେଟ୍ କଲି। ଆଉ ଏଇ ଡିଜେ ଆସିଥିଲେ, ଏଠି ଡିଜେ ପ୍ରୋଗ୍ରାମ୍ ହେଉଥିଲା। ଏତେ ଏତେ ଇଚ୍ଛା ହେଉଥିଲା ଡାନ୍ସ କରିବା ପାଇଁ। ଆଉ ଭାଗ୍ୟର ବିଡ଼ମ୍ବନା ଦେଖ, ସେତେବେଳେ ମୋ ସାଙ୍ଗମାନେ ବି ଦେଖା ହେଇଗଲେ। ଆଉ ମୁଁ ଏଠି ଫୁଲ୍ ଫାଇଦା ଉଠେଇଲି, ବହୁତ ବହୁତ ଡାନ୍ସ କଲି। ଆଉ 5 ମିନିଟ୍ରେ ମୁଁ ଥକିଗଲି। ସେମାନଙ୍କର ଡାନ୍ସକୁ ମୁଁ ଭଲସେ ଏନ୍ଜୟ କଲି। ଆଉ 5 ମିନିଟ୍ ପରେ ମୋ ସାଙ୍ଗ ଆସିକି ପହଞ୍ଚିଗଲା ଆଉ ମୁଁ ଘରକୁ ଚାଲିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ।